ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରିଣୀ ଆଖିର ତାରା ସିରିଏଲକୁ ଆପଣମାନେ ପ୍ରତ୍ୟେକ ଦିନ ନିଶ୍ଚୟ ଭାବରେ ଦେଖୁଥିବେ। ତେବେ ଏହି ସିରିଏଲଟିର ଫ୍ୟାନ୍ମାନଙ୍କ ପାଇଁ ଆସିଲା ବହୁତ ବଡ଼ ଦୁଃଖ ଖବର, ମୃତ୍ୟୁବରଣ କରିଛନ୍ତି ତୁଷାର ଏବଂ ତାରିଣୀ। ତେବେ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ତରଙ୍ଗ ଟିଭି ଗୋଟେ ପ୍ରୋମୋ ରିଲିଜ କରିଛି, ଯେଉଁଥିରେ ଦେଖିବାକୁ ମିଳିଛି ତୁଷାର କାର୍ ନେଇ ଯାଉଛନ୍ତି ଆଉ ସେହି ସମୟରେ ଖୁବ୍ ଜୋରସେ ବର୍ଷା ହେଉଛି ଏବଂ ତାରିଣୀ କହୁଛନ୍ତି ତାରା କଥା ବହୁତ ମନେ ପଡୁଛି, ସେ ଗୋଟେ କଥା କହିବାକୁ ଚାହୁଁଥିଲେ। ସେହି ସମୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଉ ଗୋଟେ ଗାଡ଼ି ସହିତ ଧକ୍କା ହେବ ତୁଷାରଙ୍କ କାର୍ ଏବଂ ତାରିଣୀ ଏବଂ ତୁଷାର ଖୁବ୍ ଜୋରରେ ଆଘାତ ଲାଗିଥିବ ଆଉ ଆଘାତ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ବାହାରେ ପଡ଼ିଛନ୍ତି। ତାରା ସେହି ସମୟରେ ଆସି କହୁଛନ୍ତି, କ'ଣ ହୋଇଛି ଦିଦି? ଆଉ ଏହି ସମୟରେ ତାରାଙ୍କ ମୁଣ୍ଡ ବୁଲେଇ ଦେଉଛି ଆଉ ସେଠାରେ ସେ ମଧ୍ୟ ଅଚେତ ଅବସ୍ଥାରେ ପଡ଼ିଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତାରିଣୀ ଏବଂ ତୁଷାରଙ୍କର କ'ଣ ମୃତ୍ୟୁ ହେବ ନା ସିରିଏଲରେ ଅନ୍ୟ ଏକ ଟ୍ୱିଷ୍ଟ ଆସିବ ଯାହା ସିରିଏଲକୁ ଦେଖିବାକୁ ଅଧିକ ଇଣ୍ଟରେଷ୍ଟେଡ କରିବ? ଯଦି ଆପଣମାନଙ୍କ ମତାମତ ଆମକୁ ଆମ ଚ୍ୟାନେଲ ତରଫରେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।